ମୁଁ ତ ଭାଇନା।
ରହ, ଦାନ୍ତ ଗପୁଛୁ।
ହଁ ବା।
ରହ।
ହଉ ହେଲା, ମୁଁ ତ ପେଟ ଧରି।
ଏଇ,
ଚାଲିଛି ବା।
ରହ, ଚୁପ୍।
ଇଆଡ଼େ ଇଆଡ଼େ ଇଆଡ଼େ, ଗୋଟେ 5 ଟଙ୍କା ଚକୋଲେଟ ନେବି, ଆମ ଜାଗ ଦେଖି ତ କହିଦେ।
ଏ ବା, ଶୁଣ, ତା କଥା ଛାଡ ବା, ମୁଁ ତ ଖଜ ଖାଉଥିଲ। ଶୁଣ, ମୁଁ ତତେ 5 ଟଙ୍କା ଦେବି, ତୁ ସଫଲ ଖାଇବୁ, ତୁ ମତେ ବାଟ କହିଦେ।
ହେଇ! ରାଜମାତା କଣ କରି ଜାଣିଛ?
କଣ?
ତମ ଗୋପ ଉପରେ ଆସିନି ମୁକୁ ସେ ଯଜ୍ଞ ନ ଛାଡ଼ିଲେ।
ଗୋଟେ ନାଇଟି ଦେଇଦେବି, ପିଇ ଦେଇ ପଳେଇଯିବି।
ଏମିତି କଣ ହଉଛି? ଏଇ, ଏମିତି କଣ ହଉଛି? ଆଚ୍ଛା, ରାଜମାତା କଣ କରି ଜାଣିଛ?
କଣ?
ତମ ଗୋପ ଉପରେ ବାସିବାନି ସେ ଯଜ୍ଞ କ୍ଷେତ୍ର ନ ଛାଡ଼ିଲେ ତାଙ୍କ ଗଳା ରକ୍ତ ମତେ ପୁରସ୍କୃତ ଦେବେ, ଆଉ ସେଇଥିପାଇଁ ତମମାନଙ୍କୁ ଯଜ୍ଞ କ୍ଷେତ୍ରରେ ମୁଁ ଛାଡ଼ିବିନି।
ମୁଁ ତତେ ତାଠୁ ଅଧିକା ଦେବି।
ମାନେ କଣ ଦେବୁ କହିଲୁ?
ମୁଁ ତଳ କାଠିଟା ଦେବି।
ତାମାନେ?
କାଠି, କାଠି।
କାଠି ମାନେ?
କାଠି, ଯୋଉ ସିନ୍ଦୁକ କାଠି।
ହଁ।
ମୁଁ ତତେ ଦେବି।
ତାହେଲେ କଣ ହବ?
ତୁ ମତେ ବାଟ କହିଦେଲ ବା।
ହଁ।
ମୁଁ ତ ଖଜ ଖାଉଥିଲ।
ହଁ।
ତୁ କେତେ ଭଲ ବାଲୋ। ତୋ ମା କିଏ, ମୋ ମା କିଏ, ତୋ ବା କିଏ, ମୋ ବା କିଏ, ତୋ ଭାଇ କିଏ, ମୋ ଭାଇ କିଏ, ତୋ ମାଇପ କିଏ, ମୋ
ଏଇ, ଚୁପ୍! ଏଇ, କଣ କହିଲୁ? ଆଉ କହିଲୁ? ଏଇ, ଦେଖ, ତାହେଲେ ସେ ଜାଗ ଦେଖିବାକୁ ଯିବୁ?
ହଁ।
ଆଚ୍ଛା, ସେ ଜାଗ ଦେଖିବାକୁ ଗଲେ ତୁ ତ ପଛ ଦେଖିନଥିବୁ।
ହଉ। ନା ନା, ଦେଖ।
ମୁଁ ତତେ ପଛ ଦେଖେଇବି, ତୁ ଦେଖିବୁ।
ହଁ।
ହଁ?
ହଁ।
ତାହେଲେ ଦେଖିବୁ ଆଉ। ହଁ? ଏତେ ବାଟ ଆସିଛୁ ପଛ ପରିଶ୍ରମ କରି, ତାହେଲେ ତୁ ଦେଖେଇବୁ ଆଉ।
ହଁ, ଦେଖେଇବ।
ଆ।
ମଧୁ, ତୁ କଣ ଜଗିଆ ଦେଖିବାକୁ ଗଲୁ?
I.
କଣ ହେଇଛି?
ମୁଁ ବାଟ ଦେଖିଦିଏ।
ତାଙ୍କ ମୁଁ ତାଙ୍କୁ ବି ଦେଖେଇବି, କହିଦେ।
ଦେଖେଇବ ତ?
ଦେଖେଇବ।
ଇଏ ତମକୁ ବି ଦେଖେଇବ। ହଁ, ଇଏ ବାଟ ଭଲ ବାଟ, ମୁଁ ତ ଖତ ଖାଉଥିଲ। କାଇଁ ଏ ତାଙ୍କ ଗେଟ, ତାଳ ଗଛ, ବାଉଁଶ ବୁଦା କାଇଁ ସବୁ?
ଆଉ ଗୋଟେ ପଛ ଅଛି।
ଆହୁରି ଅଛି।
ଏଇ ବାଟେ ଭଲ ଭାବେ ନିରୂପଣ ଦେଖ। ତୁ ଆଗେ ଆଗେ ଯିବୁ, ମୁଁ ତ ପଛରେ ଅଛି। ଯଦି ଭୁଲି ଗଲି, ମୁଁ ତ ପଛରେ ଅଛି, ତୁମେ ଡାକିବୁ ତ ପଛରେ ହେଲା। ଦେଖ।
ହଁ, ଏଇଠି ଦେଖାଯାଉଛି ଆଉ ବଢିଆ ହେଇଛି। ନା, ତୋର ଶାନ୍ତି ହେଇଗଲାନି?
ତାମାନେ କଣ କହିଛୁ?
ନା, ତୋର ଶାନ୍ତି ହେଇଗଲା?
କଣ କରିବାକୁ ଯାଉଛୁ ଏଇ?
ମତେ ଯୋଉ ପିଟିଲୁ, ତୋର ଶାନ୍ତି ଏଇ ହେଲେ ମତେ କାଟିଲାନି।
ଏଇ, ତାମାନେ?
କଣ ପାଇଁ ଜାଣିଛୁ?
କଣ ପାଇଁ?
ମୁଁ ନିଶ୍ୱାସ ବନ୍ଦ କରିଦେଇଥିଲି।
ଚାଲ ଯା। ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲ ଯା।
ନ ଗଲେ?
ଏଇ, ମାରିଦେବି।
ଆଁ?
ମାରିଦେବି ତୋତେ।
ଏଇ, ତୋର ଯଦି ସାହସ ଅଛି, ତୁ ମତେ ମାଇଲୁ, ଦେଖିଆ ବଗନାକୁ ମାଇଲୁ। ମାର।
କଣ? ଏଇ, କଣ?
ବଗନାକୁ ମାର।
ଠିକ ଅଛି।
ଦେଖିଆ।
ତୁ ଠିଆ
ତୁ ଯଦି ବାପର ଛୁଆ ହେଇଛୁ, ବଗନାକୁ ମାର।
ତୁ ଠିଆ।
ହଁ।
ଦେଖିବୁ କେମିତି।
ହଁ, ମୁଁ ଠିଆ ହେଇଛି।
ଏଇ।
ହଁ, ମାର। ମାର ଦେଖିବା।
ଏଠି ଯିବୁ ନା ନାଇଁ? ଏଇ।
ହଁ।
ଚାଲ। ଯିବୁନି।
ମାର।
ଏଇ, ଇଏ କଣ?
ବଗନାର ହେଇଥିଲ।
ଏଇ, କଣ?
ପାରିବନି ଲୋ, ତାକୁ ମାରି ପାରିବନି।
ଏ ଭାଇ, ମୁଁ ଗୋପାଳପୁରରୁ ଆସିଛି। ଦ୍ୱାରିକାର ମୋ କାହ୍ନା ଜାଗ କରୁଛି। ବୁଢା ବୁଢୀ ଦିଟା ସେଇ ଜାଗ ଦେଖିବା ପାଇଁ ଚାଲି ଆସିଛ ଭାଇ। ଦୟାକରି ଜାଗ ମଣ୍ଡପକୁ ରାସ୍ତାଟା କହିଦିଅ ଭାଇ, ତୁମର ଧର୍ମ ହବ ଭାଇ।
ତମେ ଗୋପପୁର ବାସୀମାନେ କେହି ସେ ଯଜ୍ଞ କ୍ଷେତ୍ରକୁ ଯାଇପାରିବନି, କାହିଁକି ନା ରାଜା ମାତା ନିର୍ଦ୍ଦେଶ ଜାରି କରିଛନ୍ତି। ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲି ଯାଉଠାରୁ।
ବାପୁ, ଏମିତି ରାଗୁଛନ୍ତି କାହିଁକି? ଆମ କଳାମାଣିକ ଜାଗ କରୁଛି, ଆମେ ଜାଗ ଦେଖିବାକୁ ଆସିଛୁ। ବାପୁ, ଆମକୁ ପଥ କହିଦିଅ, ଆମେ ଜାଗ।
ଦେଖିବୁ ଆଉ ଟିକେ କଳା ମାଣିକକୁ ଦେଖି ଏଠାରୁ ଚାଲିଯିବୁ।
କଣ କଳା ମାଣିକ?
ହଁ।
ଆରେ, ସେ କଳା ମାଣିକ ତମର କିଏ ହବ?
ସେ ଆମ ପୁତ୍ର।
କଣ କହିଲ?
ହଁ ଭାଇ।
ତମ ମାନଙ୍କ ପୁତ୍ର?
ହଁ ବାବୁ।
ସେ ଆମମାନଙ୍କ ପୁତ୍ର।
ତମେ ମାନେ ମିଛ କହୁଛ। କାହିଁ ତ ମାରିଆ ଦେବକୀଙ୍କ ପୁତ୍ର। ଏଇ ଆଚ୍ଛା, ମାଉସୀ, ଏ ବୃଦ୍ଧ ଅବସ୍ଥାରେ କାହିଁକି ସେ ଜାଗ ଦେଖିବାକୁ ଯାଉଛ? ଏଇ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯାଉ। ଏଇ ଚାଲିଯାଉ। ଛି ଛି।
ବାବୁ, ଏମିତି ରାଗୁଛନ୍ତି କାହିଁକି?
କାହିଁକି ରାଗୁ ଜାଣିଛ?
ଏତେ କଥା କହୁଛନ୍ତି, ତମେ କିଏ ବାବୁ?
ମୁଁ ଜାଣିନ କିଏ? ଏଇ ଏଠାରେ ଦ୍ୱାରପାଳ ବା ମୁଁ ତମମାନେ ଜଗିଛି। ରାଜମାତା କହିଛନ୍ତି ତମମାନେ ଜଗିକି ସେ ଜଗକୁ ନ ଛାଡ଼ିଲେ ତାଙ୍କ ଗଳା ରତ୍ନର ପୁରସ୍କୃତ କରିବି। ଆଚ୍ଛା, ତମକୁ ଟିକେ ଲଜ୍ଜା ଲାଗୁନି? ଏ ଯୋଉ ମଳିନ ବସ୍ତ୍ର।
ଆରେ ଭାଇ।
ଆଚ୍ଛା ମାଉସୀ, ଏଇ ଯୋଉ ଅରୁଆ କେଶ, ତମେ ଟିକେ ଲଜ୍ଜା କରୁନା? କହୁଛ କୃଷ୍ଣଚନ୍ଦ୍ର ତମ ମାନଙ୍କ ପୁତ୍ର। ଏଇ ଏଇ ଭଲରେ କହୁଛ। ଆଚ୍ଛା ମାଉସୀ, ସେ କଣ କହିଲ? କିଛି କହିଲେ କି?
କେବଳ ମୋ ପୁତ୍ରକୁ ଡାକିଦିଅ, ଆମେ ଦେଖି ଏଠାରୁ ଚାଲିଯିବୁ।
ତମ ପୁତ୍ର? କୃଷ୍ଣଚନ୍ଦ୍ର ତମ ମାନଙ୍କ ପୁତ୍ର। ଏଇ ଭଲରେ କହୁଛ, ଚାଲି ଚାଲି।
ନାଇଁ ବାବୁ, ମୁଁ ଏଠାରୁ ମୋଟେ ଯିବିନି।
ଯିବୁନି?
ମୋ ପୁତ୍ରକୁ ନ ଦେଖି ମୁଁ ଏଠାରୁ ମୋଟେ ଯିବିନି।
ଆରେ ମାଉସୀ, କାହିଁକି ବୃଦ୍ଧ ଅବସ୍ଥାରେ ଏମିତି ଜିଦି ଧରୁଛ ଯିବା ପାଇଁ କହିଲି? ଯାଇଥିଲି। କଣ କହିଲି? କଣ କହିଲି? ଆଚ୍ଛା, ଏଇ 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 ଭଲ କହୁଛନ୍ତି ଯା ଏଇ।
ନାଇଁ।
ଏଇ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲି ଯାଅ ଏଠାରୁ।
ଆମକୁ ମାରୁ ମାରୁ ମାରିଦେଲେ ବି ଆମେ ଏଠାରୁ ମୋଟେ ଯିବୁନି।
କଣ କହିଲୁ? ଭଲରେ ଯିବି।
ଏ ନନ୍ଦ ଯଶୋଦାର ଦ୍ୱାରିକାପୁରରେ କାହ୍ନା ପାଇଁ ଯଦି ପ୍ରାଣ ଚାଲିଯାଉ, ଗୋରୁ ଗାଈ ଭଳିଆ ଆମକୁ ପିଟୁଛ। ଏଇ ଦ୍ୱାରିକାପୁରରେ ଏମିତି ମଣିଷ ଅଛ, ତୁମ ନିକଟରେ ଆତ୍ମଜ୍ଞାନ କିଛି ନାହିଁ।
ଏଇ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲି ଯାଅ, ଚାଲି ଯାଅ କହୁଛି ଏଠାରୁ।
ଆମେ ଯିବ ନାହିଁ।
ମରିବ ତମେ।
ମରିପାର କାହ୍ନା ପାଇଁ।
ମାରିଦେବି ମାରି।
ମାରିଦିଅ ଏ କାହ୍ନା।
ମାରିଦେବି, ମାରିଦେବି।
ସେନାପତି, ଏମାନେ କିଏ? ସେନାପତି, ମୁଁ ତୁମକୁ ପଚାରୁଛି, ଏମାନେ କିଏ?
ରାଜମାତା, ଏଇମାନେ ହଉଛି ଗୋପପୁରବାସୀ। ଯେତେ ମନା କଲା ପରେ ବି ସେମାନେ ଯେତେବେଳେ କନ୍ଦଳ ସୃଷ୍ଟି କରୁଛନ୍ତି, ତମେ ଆମେ ଜାଗ ଦେଖିବାକୁ ଯିବୁ।
କଣ କହିଲ? କଣ କହିଲ ସେନାପତି? ଏମାନେ ଗୋପପୁରରୁ ଆସିଛନ୍ତି?
ଏମାନେ।
ଏମାନେ ଗୋପପୁରରୁ ଆସିଛନ୍ତି, ଗୋପାଳ ଗୋପାଳୁଣୀ ମାନେ?
ହଁ ରାଜମାତା।
ସେନାପତି, ମୁଁ ତୁମକୁ ଆଦେଶ ଦେଇଥିଲି ନା ଗୋପପୁରର କୌଣସି ବାସୀମାନଙ୍କ ପାଦ ମୋର ଏ ଦ୍ୱାରିକା ଦାଣ୍ଡରେ ନ ପଡ଼ିବ ବୋଲି?
ରାଜମାତା। ହଁ। ହଁ ରାଜମାତା।
ତମେ ସାମାନ୍ୟ କାର୍ଯ୍ୟରେ ସଫଳ ହେଇପାରିଲନି।
ରାଜମାତା, ମୁଁ କଣ ଏଇ ଯେ ମାଉସୀ ଏଖନ ପର୍ଯ୍ୟନ୍ତ ଯେତେ ମନା କଲା ପରେ ବି ସେ କହୁଛି ନା କୃଷ୍ଣଚନ୍ଦ୍ର ଆମ ପୁତ୍ର, ସେ ଜାଗ କରୁଛି, ଆମେ ଜାଗ ଦେଖିବାକୁ ଯିବୁ।
ଠିକ ଅଛି ସେନାପତି, ତମେ ଯାଅ, ମୁଁ ଏମାନଙ୍କ କଥା ବୁଝୁଛି।
ଠିକ ଅଛି।
ଆଉ ଯିବା ପୂର୍ବରୁ ସେ ଚାବୁକଟା ମତେ ଦେଇଯାଅ।
ମୋ ପୁତ୍ର ସୁନାର ହାର ପିନ୍ଧିବା ପରିବର୍ତ୍ତେ ତା ଗଳାରେ ଲମ୍ବେଇ ଦେଇଥିଲୁ କାଇଁଚ ମାଳି। ମୋ ପୁତ୍ର ସୁନାର ମୁକୁଟ ପିନ୍ଧିବା ପରିବର୍ତ୍ତେ ତା ମୁଣ୍ଡରେ ଖୋସି ଦେଇଥିଲୁ ମୟୂର ଚନ୍ଦ୍ରିକା। ଆଉ ତମେ ନା ସେଇ ନନ୍ଦରାଜ, ମୋ ପୁତ୍ର ଅଳି ଅଝଟ କରୁଥିଲା ବେଳେ ତମେ ତାକୁ ସେ ଗୋପଦାଣ୍ଡ ଧୂଳିରେ ଗଡ଼େଇ ମାରୁଥିଲ। ପର ପୁଅଟା ବୋଲି ତମ ମନରେ ଏତେ ଅହଙ୍କାର ଥିଲା।
ଏ ରାଜମାତା, କଣ କହିଲ ରାଜମାତା? ତମ ପୁତ୍ରକୁ ଆମେ କାଇଁଚର ମାଳି କାହିଁକି ପିନ୍ଧେଇଥିଲି ଜାଣିଛ ରାଜମାତା? କାହିଁକି ନା ସେ ପରା କାଇଁଚ ମାଳିକୁ ଭାରି ଭଲ ପାଉଥିଲା। ମୋ ପାଖରେ କଣ ସୁନା ମୁକୁଟ ନଥିଲା ରାଜମାତା? ସେ ମୟୂର ଚନ୍ଦ୍ରିକାକୁ ସାଥୀ କରି ନେଇଥିଲା। ଆଉ ଗୋପଦାଣ୍ଡ ଧୂଳିରେ କାହିଁକି ଗଡ଼େଇଥିଲି ଜାଣିଛ ରାଜମାତା? କାହିଁକି ନା ତମ ପୁତ୍ରର କୋଟି ଆୟୁଷ ହେବ ବୋଲି। ହେ ରାଜମାତା, ତମ ପାଖରେ ମୋର ଏତିକି
ହଉ, ତାହେଲେ ଆମେ ଆସୁ। ତତେ କହୁଛି ଇଏ ସିମ୍ ପରେ ଦବୁନି।
କଣ କହିଲୁ ଗୋପାଳୁଣୀ? ତୋ କାଇଁଚ ମାଳି? ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର ପୁଣି ତୋର ପୁତ୍ର? ହେଇ, ଆଇନାରେ ମୁହଁ ଦେଖିଛୁ? ଦେହରେ ମଳିନ ବସ୍ତ୍ର, ଦେହରୁ ଏ ଦୁର୍ଗନ୍ଧ ବାହାରୁଛି। ତୁ ପୁଣି ହେବୁ ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ରର ମା? ଆଲେ, ମୋ ପୁତ୍ରକୁ ଦେଖିବା ତ ଦୂରର କଥା, ତା ଛାଇ ବି ମୁଁ ତତେ ମରେଇ ଦେବିନି। ଭଲରେ କହୁଛି, ଦ୍ୱାରିକାରୁ ବାହାରି ଯାଅ। ତା ନହେଲେ ମୁଁ ଏ ଦ୍ୱାରିକାର ରାଜମାତା। ମୁଁ ଯାହା କହେ ସେଇଆ କାର୍ଯ୍ୟରେ କରେ। ବାହାର ଯାଅ କହୁଛି, ବାହାର ଯାଅ କହୁଛି। ତା ନହେଲେ ମୁଁ ମାରୁ ମାରୁ ତମକୁ ଜୀବନ
ମାରୁ ମାରୁ ମାରି ଦେବି। ଆଜି ମୋ ପୁତ୍ରକୁ ନ ଦେଖି ମୁଁ ଏଠାରୁ ମୋଟେ ଯିବିନି।
ତାହେଲେ ମୁଁ ବି ଦେଖିବି ମୋ ପୁତ୍ର କେମିତି ତୋର ହବ।
ନାରାୟଣ ନାରାୟଣ ନାରାୟଣ, କଣ ହେଇଛି ମା? ଏଠି ଏମିତି ତୁମୁଳ ସଂଗ୍ରାମ ଚାଲିଛି କାହିଁକି?
ଦେବର୍ଷି, ଆପଣ ଠିକ ସମୟରେ ଆସିଛନ୍ତି ଦେବର୍ଷି। ମୋର ପ୍ରଥମେ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ।
ଦେବର୍ଷି, ଏମାନେ ଆସିଛନ୍ତି ଗୋପପୁରରୁ ଗୋପାଳ ଗୋପାଳୁଣୀ ମାନେ, ଆଉ ଏଠାରେ ଆସି ଗୋଟେ କନ୍ଦଳ ସୃଷ୍ଟି କରୁଛନ୍ତି ଦେବର୍ଷି।
କନ୍ଦଳ କରୁଛନ୍ତି?
ଆପଣ କୁହନ୍ତୁ ଦେବର୍ଷି।
ଆଜ୍ଞା।
ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର କାହାର ପୁଅ? ଇଏ ରାଜମାତା ଦେବକୀର ନା ଏ ଗୋପାଳୁଣୀ ଯଶୋଦାର? କୁହନ୍ତୁ ଦେବର୍ଷି, ଦ୍ୱାରିକାଧିପତି କୃଷ୍ଣଚନ୍ଦ୍ର କାହାର ପୁଅ?
ଆପଣ କୁହନ୍ତୁ ଗୋସାଇ, ସେ କାଇଁଚ ମାଳି ମୋ ପୁତ୍ର।
କୁହନ୍ତୁ ଗୋସାଇ, ଏ ନନ୍ଦ ରାଜାର କାହ୍ନା ହଉଛି ତାର ପୁଅ।
କୁହନ୍ତୁ ଗୋସାଇ, କୁହନ୍ତୁ।
ନାରାୟଣ ନାରାୟଣ, ମାତା ଦେବକୀ, ମାତା ଯଶୋମତୀ, ଦୁଇ ମାଙ୍କ ମଧ୍ୟରେ କଳିର ସୂତ୍ରପାତ ପ୍ରକୃତରେ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ର କାହାର ପୁତ୍ର?
କୁହନ୍ତୁ ଦେବର୍ଷି, ଦ୍ୱାରିକାଧିପତି କୃଷ୍ଣଚନ୍ଦ୍ର କାହାର ପୁଅ? ଏ ରାଜମାତା ଦେବକୀର ନା ଏ ଗୋପାଳୁଣୀ ଯଶୋଦାର?
କୁହନ୍ତୁ ଗୋସାଇ, ସେ କାଇଁଚ ମାଳି ମୋ ପୁତ୍ର ନୁହଁ।
ଆରେ, ପୁଅ ପୁଅ ବୋଲି ଆଉ ଥରେ ଯଦି ଚିତ୍କାର କରିବୁ, ତାହେଲେ ଧକ୍କା ମାରି ଏ ଦ୍ୱାରିକାରୁ ମୁଁ ବାହାର
ଥାଉ ମା।
ପୁରର ନନ୍ଦ ଯଶୋଦାକୁ ନ୍ୟାୟ ଦେବ। ଏଇ ଯଶୋମତୀ କାହ୍ନାକୁ 10 ମାସ ଗର୍ଭରେ ଧରିଲା ସତ, 10 ବରଷ ହେଲା ଏ ଗୋପ ଦଣ୍ଡରେ ଏଡ଼ିଟରେ ଏଡ଼ିଟେ କରିଛି। କୁହନ୍ତୁ ସେଇ ନନ୍ଦ ଯଶୋଦାର କାହ୍ନା କଣ ତାଙ୍କରି ପୁଅ ହେଇପାରିବନି?
ଏ, ତମେ ଚୁପ୍ କର ନନ୍ଦରାଜ। 10 ବର୍ଷର ଅଳି ଅଝଟ ସହିଛ ସତ, କିନ୍ତୁ 10 ମାସ 10 ଦିନ ଗର୍ଭରେ ଧରିଲି ନା। ତାହେଲେ ଆପଣ କୁହନ୍ତୁ ଦେବର୍ଷି, ତାହେଲେ ସେ କାହା ପୁତ୍ର? ମାତା ଦେବକୀର ନା ଏ ଗୋପାଳୁଣୀ ଯଶୋଦାର? ଆପଣ କୁହନ୍ତୁ ଦେବର୍ଷି, ସେ କାହା ପୁତ୍ର? କୁହନ୍ତୁ ଦେବର୍ଷି, ସେ କାହା ପୁତ୍ର? କୁହନ୍ତୁ ଦେବର୍ଷି, କୁହନ୍ତୁ।
ନାରାୟଣ ନାରାୟଣ ନାରାୟଣ। ଏକ ସୁନ୍ଦର ଉପାୟ ଟିକେ ମୋ ମସ୍ତିଷ୍କରେ ଉଦ୍ରେକ ହେଇଛି ରାଜା ନନ୍ଦ। ମାନେ ଏ ଦୁଇ ମାଙ୍କର କଳିର ସମାଧାନ ପାଇଁ ଏ ଦୁଇ ମାଙ୍କୁ କଠୋରରୁ କଠୋର ପରୀକ୍ଷା ଦେବାକୁ ହେବ।
କି ପରୀକ୍ଷା ଗୋସାଇ?
ପରୀକ୍ଷାଟି ମା, ଆପଣ ଦୁଇ ମା ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କୁ ଯୋଉ ନାମରେ ଡାକନ୍ତି, ରାଜମାତା ଦେବକୀ ଯୋଉ ନାମରେ ଡାକନ୍ତି, ମାତା ଯଶୋମତୀ ଯୋଉ ନାମରେ ଡାକନ୍ତି, ସେଇ ନାମରେ ଆପଣ ଦୁଇ ମା ଡାକିବେ। ଖାଲି ଡାକିଦେଲେ ତ ହବନି ମା।
ତାହେଲେ ଦେବର୍ଷି?
ସେଇ ଡାକ ସହିତ ଆପଣ ଦୁଇ ମାଙ୍କର ଜରାଜୀର୍ଣ୍ଣ ଶରୀରରେ ସ୍ଥାନ ପାଇଥିବା ଏ ବକ୍ଷଜରୁ ଯାର ଧାର ଧାର ହୋଇ କ୍ଷୀର ହୋଇବ ନିଗ୍ରତ, ଆଉ ସେଇ କ୍ଷୀରକୁ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ର ଆଣ୍ଠୁଆ ଗୋପାଳ ହୋଇ ମାଙ୍କ କୂଳରେ କ୍ଷୀର ପାନ କରିବେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଜାଣିବ ଦ୍ୱାରିକା ଅଧିପତି କୃଷ୍ଣଚନ୍ଦ୍ରଙ୍କର ସେଇ ହଉଛନ୍ତି ପ୍ରକୃତ।
ଗୋସାଇ,
ରାଜମାତା ଦେବକୀ ହେଇଥାନ୍ତୁ ବା ମାତା ଯଶୋମତୀ ହେଇଥାନ୍ତୁ।
ସେ ପୁତ୍ରକୁ ପାଇବା ପାଇଁ ଆହୁରି ପରୀକ୍ଷା ଦେବାକୁ ପଡ଼ିବ ଗୋସାଇ।
ଆଜ୍ଞା। କଣ ମା, ପାରିବନି?
ପାରିବି ଗୋସାଇ। ସେ ପୁତ୍ର ପାଇଁ ମୁଁ ସବୁ ପରୀକ୍ଷା ଦେବି।
ହଉ ମାତା।
ଦେବର୍ଷି, ମୁଁ ବି ଆପଣଙ୍କୁ କଥା ଦଉଛି ଦେବର୍ଷି, ମୋ ପୁତ୍ର ଦ୍ୱାରିକାଧିପତି କୃଷ୍ଣଚନ୍ଦ୍ରକୁ ପାଇବା ପାଇଁ ଯେତେ କଠିନରୁ କଠିନ ପରୀକ୍ଷା ଦେବା ପାଇଁ ରାଜମାତା ପ୍ରସ୍ତୁତ ଅଛି।
ଆପଣ? ଆପଣ ତ ସବୁବେଳେ ପ୍ରସ୍ତୁତ, ଆପଣ ସବୁ କାର୍ଯ୍ୟରେ ଆଗଭର, ମୁଁ ଜାଣିନି ନା, କିନ୍ତୁ ଏକ ଆଶଙ୍କା ମନ ମଧ୍ୟରେ ମୋର ଉଠୁଛି।
କେଉଁ ଆଶଙ୍କା ଦେବର୍ଷି?
ମାନେ କଥା କଣ କି, ଉଷୁନା ଧାନ କି ଗଜା ହୋଇବ ନା ସାରା ଜୀବନ କ୍ଷୀର ନ ଦେଇଥିବା ସ୍ତନରୁ କି କ୍ଷୀର ଝରିବ? ନା, ଯ ପଳାୟତି ସଜୀବତୀ ମାତା, ମୁଁ ଆସୁଛି ପରୀକ୍ଷା ଦିଆକୁ।
ଡାକ ରାଜମାତା ଦେବକୀ।
ଆଲୋ ଗୋପାଳୁଣୀ, ଦେବର୍ଷି କଣ କହିଗଲେ ମନେ ରହିଲା ତ? ଆଲୋ ଡାକୁନୁ, ଆଲୋ ଡାକେ, ମୁଁ ଦେଖିବି ମୋ ପୁତ୍ର କେମିତି ତୋର ହବ, ଆଉ ତୋର ଏ ଜରାଜୀର୍ଣ୍ଣ ଅବସ୍ଥାରେ କେମିତି ଜାଗ୍ରତ କ୍ଷୀର ବହିବ। ଆଲୋ ଡାକୁନୁ, ଆଲୋ
କାହିଁ ରାଜମାତା ଦେବକୀ? ତୁମ ଡାକରେ କାହିଁ କୃଷ୍ଣଚନ୍ଦ୍ର ଆସିଲେ ତ ନାହିଁ? 10 ମାସ ଗର୍ଭରେ ଧରିଛ ତୁମେ କୃଷ୍ଣଙ୍କର ମା ଦେବକୀ। କୁଆଡ଼େ ଗଲା ତମ କୃଷ୍ଣ? କାହିଁ ତ ତମ ଡାକରେ ଆସିଲେ ନାହିଁ? ହେ ଯଶୋଦା, ଯଶୋଦା, ମୋ କାହ୍ନା ତୁମରି ଡାକରେ ଆସିବ।
ତମେ ଠିକ କହିଛ ସ୍ୱାମୀ। ମୁଁ ଯେଉଁ ଡାକ ଡାକେ, ପାହାନ୍ତି ପହରିର ଡାକ, ସେଇ ଡାକରେ ଡାକିଲେ ମୋ ପୁତ୍ର କେଉଁଠାରେ ବି ରହିପାରିବନି। ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ। ଆରେ ବାବା ଇନ୍ଦ୍ର ନୀଳମଣି, ଆରେ ବାବା, ତୋ ମା ଯଶୋଦା ଡାକୁଛି। ଆରେ ଇନ୍ଦ୍ର ନୀଳମଣି।
ସେଇ ରୂପ, ସେଇ ଆଖି ଆଉ ସେଇ ମୁହଁ। ମୁଁ ତ ଏ ରୂପ ଦେଖିଥିଲି
ଜଗବନ୍ଧୁ, ଏଇଟା ସରିବ, 50 ଟଙ୍କା ତାଙ୍କୁ ଦବୁ, ମୁଁ ଦଉଛି। ଅନାନି।
ଦ୍ୱାରିକାର ରାଜା